ଆମର ମାନେ ବିଭିନ୍ନ ଜାଗାରେ ଚେନ୍ ସ୍ନାଚିଂ ସବୁ ହେଇଥିଲା, ଯେଉଁଥିରେ କି ଗୋଟେ ଏମୋରେ ହେଇଥିଲା, ଯେମିତିକି ଗୋଟେ ଲୋକ ନିଜେ ଯାଉଥିଲା, ବିଭିନ୍ନ ବାହାନା ଦେଖେଇକି ତାଙ୍କ ସହିତ ମିଶିବାକୁ ଚେଷ୍ଟା କରୁଥିଲା, ଆଉ ଯେତେବେଳେ ସେ ଅନ୍ୟମନସ୍କ ହେଉଥିଲେ ତାଙ୍କଠୁ ଚେନ୍ଟା ସ୍ନାଚିଂ କରିକି ନେଇଯାଉଥିଲା। ଏଇ କନସର୍ନରେ ଆମର କଣ୍ଟିନ୍ୟୁଅସଲି 7ଟା କେସ୍ ହେଇଛି, ଯେଉଁଟାକି କୁଆଖିଆରେ 2ଟା ହେଇଛି, ଯାଜପୁର ରୋଡ଼ରେ 2ଟା ହେଇଛି, ଯଖପୁରାରେ ଗୋଟେ, ଧର୍ମଶାଳାରେ ଗୋଟେ, ଜେନାପୁରରେ ଗୋଟେ। ତ ଆମର ଗୋଟେ କୁଆଖିଆ କେସ୍ ନମ୍ବର 340/23, ଯେତେବେଳେ ଆମର ଇନଭେଷ୍ଟିଗେସନ୍ ବେଳେ ଗୋଟେ ଆକ୍ୟୁଜ୍ ଧରା ପଡ଼ିଥିଲା। ତ ଧରା ପଡ଼ିଲା ପରେ ତାକୁ ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିବାକୁ ପାଇଲୁ ଯେ ସେ ପ୍ରାୟ ଇଏ 7ଟି କେସ୍ରେ ଇନଭଲ୍ଭ ଅଛି। ଆଉ ଏଇ କନସର୍ନରେ SP ସାର୍ଙ୍କ ନିର୍ଦ୍ଦେଶ ମତେ ତ ଆମର ଗୋଟେ ଟିମ୍ ବି ଫର୍ମେସନ୍ ହେଇଥିଲା, ଯେଉଁଟାକି ଇଣ୍ଟ୍ରୋଗେସନ୍ କଲା ଏବଂ ରେଡ୍ ବି କଲା। ତ ସେଇଥିରେ ଆମର ରେଡ଼ିଂ ସମୟରେ ଆମେ 2 ଜଣ ରିସିଭର ବି, ଯେଉଁମାନେ ଗୋଟେ ବଣିଆ ଯିଏକି ଡିସ୍ପୋଜାଲ୍ କରୁଥିଲା, ଆଉ ଗୋଟେ ରିସିଭର ତାକୁ ନେଇକି ସେ ବଣିଆକୁ ଦେଉଥିଲା, ତ ସେ 2 ଜଣ ବି ଆମର ଆରେଷ୍ଟ ହେଇଛନ୍ତି। ଆଉ 4ଟି ସୁନା ଚେନ୍ ବର୍ତ୍ତମାନ ସୁଦ୍ଧା ରିକଭରି ହେଇଛି। ତ ଆମେ ଆଜି ତାଙ୍କୁ କୋର୍ଟ ପ୍ରଡ୍ୟୁସ୍ କରିବୁ। ଆଉ ଏଇ କେସ୍ର ଡିଟେଲ୍ସ ତାପରେ ଫର୍ଦର ଇନଭେଷ୍ଟିଗେସନରେ ଆଉ କ'ଣ ଚେନ୍ ଅଛି ସେଇଟା ମଧ୍ୟ ଆମେ ରିକଭରି ପାର୍ଟକୁ ନେବୁ।
ସାର୍, ସେମାନଙ୍କ ନାଁ?
ଯିଏ କରେ ତା ନାଁ ହେଉଛି ତୋଫାନ ସାହୁ, ତା ନିହାଲ ପ୍ରସାଦ ଘର ଢେଙ୍କାନାଳର। ସେ କଣ୍ଟିନ୍ୟୁଅସଲି କରିଚାଲୁଥିଲା, ଯେଉଁଟାକି ବ୍ରେକ୍ ହେଉନଥିଲା। ଆଉ ସେଇଟା ଧରା ପଡ଼ିବା ପରେ ଜଣାପଡ଼ିଲା ଯେ ସେ ଗୋଟେ ରିସିଭର ଦୀପକ ସାହୁ ତାକୁ ଦିଏ, ଆଉ ଦେଲା ପରେ ସିଏ ଗୋଟେ ବଣିଆକୁ ଦିଏ, ବଣିଆ ତାକୁ ଡିସ୍ପୋଜାଲ୍ କରି ବିଭିନ୍ନ ଲୋକଙ୍କୁ ବିକ୍ରି କରେ।
ରିସେଣ୍ଟଲି ସାର୍, ଯିଏ କରିଥିଲା ଆପଣ ସ୍ନାଚିଂ, ଓଡ଼ିଶା ପଞ୍ଚାୟତରେ ଜଣେ ଘରେ ବସିଥିବା ମହିଳାଙ୍କ ବେକରୁ ସୁନା ଚେନ୍ ସେଇ ତୋଫାନ ସାହୁ ତ?
ରିସେଣ୍ଟ ହଁ, ଯେଉଁ ତୋଫାନ ସାହୁଟା ଯିଏ ଧରିଲା ତାକୁ ଇନଭେଷ୍ଟିଗେସନ୍ ବେଳେ ଏତିକି ଡିଟେଲ୍ସ ଆମ ପାଖକୁ ଆସିଛି। ତାର 7ଟା କେସ୍ର ଇନଭଲଭମେଣ୍ଟ ଆସିଛି, ଆଉ ଆମେ ଏବୁଲ୍ ଟୁ 4ଟା ସୁନା ଚେନ୍ ରିକଭରି କରିପାରିଛୁ ଟିଲ୍ ଡେଟ୍। ଆଉ ଆମେ ତାଙ୍କୁ ପ୍ରଡକ୍ସନ୍ କରିବୁ, ଦେନ୍ ଆମେ ଫର୍ଦର ରିକଭରି ପାର୍ଟଟା ବି ଦେଖୁଛୁ।
ସୁନା ଚେନ୍ ବ୍ୟତୀତ ଆଉ କ'ଣ ସାର୍?
ସେ ମେନ୍ ତାର ଏମୋ ହେଲା ସେ ଯିବ ଏନି ହାଉ ଗୋଟେ ଟାଇପ୍ର ତାଙ୍କୁ ବିହେଭ୍ କରିକି ମିଶିବ, ଅନ୍ୟମନସ୍କ।
ଆଉ ରିକଭରି ସାର୍, ଚେନ୍ ବ୍ୟତୀତ ଆଉ କିଛି ରିକଭରି?
ନାଇଁ, ଚେନ୍ ହିଁ ସେ ତାର ଏମୋ ଥିଲା ଚେନ୍, ତ ଚେନ୍ ହିଁ ରିକଭରି ହେବ।
ଦେଖିଲେ ମୋବାଇଲ?
ମୋବାଇଲ ତାର ଆମେ ସିଜର କରାହେଇଛି ତାଙ୍କ ଯେତେ ଇନଭେଷ୍ଟିଗେସନ୍ ବେଳେ, ସେଇଟା ବି ଆମେ ଟ୍ରାକିଂରେ କରୁଛୁ, କିଏ କେଉଁ ପଏଣ୍ଟରେ ଲୋକେସନ୍ ତାର କେଉଁଠି ଥିଲା, ସେଇଟା ବି ଇନଭେଷ୍ଟିଗେସନ୍ର ପାର୍ଟ। ତ ଆକର୍ଡ଼ିଂଲି ଇନଭେଷ୍ଟିଗେସନ୍।
ମୋବାଇଲ ସାର୍?
ନାଇଁ, ତା ପାଖରୁ ଗୋଟେ ଆଉ 2 ଜଣଙ୍କଠୁ 2ଟା 3ଟା ମୋବାଇଲ ସିଜର ହେଇଛି, ଆଉ ସେମାନଙ୍କର ମୋବାଇଲ କଣ୍ଟାକ୍ଟ ବି ଆନାଲାଇଜ୍ କରାହେଉଛି।
ଏମାନେ ସାର୍ କାହାକୁ ଟାର୍ଗେଟ କରନ୍ତି ମୂଳତଃ?
ଏମାନେ ମନେକର ଗୋଟେ ଘରକୁ ଯିବେ, ଗୋଟେ ଲେଡ଼ିଜ୍ ମାନଙ୍କୁ ବେଶୀ ଟାର୍ଗେଟ୍ କରନ୍ତି। ଘରେ କେହି ନଥିବେ, ଲୋନଲି ଘର ହେଇଥିବ, ତ ସେଇଠି ଯାଇକି ହଠାତ୍ ଗୋଟେ ପଚାରିବେ, ସେ ଅମୁକର ଆଡ୍ରେସ୍ ଅଛି କି ଅମୁକ ପଠେଇଥିଲା, ତ ଏଇଭଳିଆ ପଚାରିକି ହଠାତ୍ ସେ ଯେତେବେଳେ ଅନ୍ୟମନସ୍କ ହେଇଯିବେ ତ ଫଟକିନି ସ୍ନାଚିଂ କରିବେ। ତ ଏଇଭଳିଆ ବି ମନେକର ଯଦି ମ୍ୟାଡ଼ାମ୍ ଯିଏ ଟ୍ୟୁସନ୍ କରୁଥିଲେ ତାଙ୍କ ଗାର୍ଡ଼ିଆନ୍ସ ପଠେଇଛନ୍ତି, ମୁଁ ନେବି ଗୋଟେ ଲୋକ ପିଲାକୁ, ତ ତା ମୋବାଇଲ ଦେଲାବେଳେ ସେ ମୋବାଇଲଟା ଜଷ୍ଟ ଅନ୍ୟମନସ୍କ ରିସିଭ୍ କରିବାକୁ ଆରମ୍ଭ କରେ, ଫଟକିନି ସ୍ନାଚିଂ କରି ଦୌଡ଼ିବେ।
ସିଜର କ'ଣ କ'ଣ ହେଇଛି? ଚାରିଟି ହାର?
4ଟି ସୁନା ଚେନ୍ ରିସିଭ୍ ସିଜର ହେଇଛି, ବାଇକ୍ ଗୋଟେ ସିଜର ହେଇଛି, ଆଉ 3ଟା ମୋବାଇଲ ସିଜର ହେଇଛି।
ସେ ଯୋଉ ମଙ୍ଗଳସୂତ୍ର ନେଇଥିଲା ଘଟଣା ଦିନ, ଏଇ ଯୋଉ ତୁଫାନ।
ହଁ, ସେଇଟା ବି ରିକଭରି ହେଇଛି।
ହାର।
ସେ କ'ଣ ହେଲା?
ମାରଣାସ୍ତ୍ର କ'ଣ ହେଇଛି?
ମାରଣାସ୍ତ୍ର କିଛି ସେ ୟୁଜ୍ କରେନି, ସେ ଓନ୍ଲି ତାର ଟେକ୍ନିକ୍ ୟୁଜ୍ କରିକି କ୍ରାଇମ୍ କରେ।
ସାର୍, ଏମାନଙ୍କର ନେଟୱାର୍କ କେବଳ ଯାଜପୁରର ଜିଲ୍ଲା ଭିତରେ ସୀମିତ ନା ଆଉ କୋଉଠି ବାହାରେ ଏମାନେ ସମ୍ପୃକ୍ତ ଅଛନ୍ତି?
ନା, ଟିଲ୍ ଡେଟ୍ ଆମେ ଜାଣିଛୁ ଯେ ଯେତିକି ଇନଭେଷ୍ଟିଗେସନ୍ ଆସୁଛି, କୁଆଖିଆ, ଧର୍ମଶାଳା, ଜେନାପୁର, ଦେନ୍ ରଗଡ଼ି, ଯାଜପୁରର ପ୍ରାୟ ଯାଜପୁର ରୋଡ଼ ଏଇସବୁ ଏରିଆରେ ସେ କ୍ରାଇମ୍ କରିଛି।
ନିହଲ ପ୍ରସାଦ, ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ, ସେ ଢେଙ୍କାନାଳ ଜିଲ୍ଲାରେ ତାର କିଛି କ୍ରାଇମ୍?
ହଁ, ନିଶ୍ଚିତ, ସେ ପାର୍ଟ is under investigation. ତ ଆମର ବି ସେ ପାର୍ଟରେ କିଛି ଇନଫର୍ମେସନ୍ ଆସିଛି, ସେଇଟା ଆମେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ସେଇଟା ସବମିଟ୍ କରିବୁ।
ଦୀପକ ତାର କ'ଣ ଆଡ୍ରେସ୍?
ତୋଫାନ ସାହୁ ନା?
ତୋଫାନ ସାହୁ, ତାର ଆଡ୍ରେସଟା ଆମେ ଦେଇଦେଉଛୁ।
ଇଏ ମୁଖ୍ୟ ଇଏ।
ଦୀପକ ସାହୁର ଆଡ୍ରେସ୍ ଜେନାପୁର, ଆଉ 2 ଜଣ ରିସିଭର ହେଉଛନ୍ତି ଜେନାପୁରର, ଜଣେ ବଣିଆ ବି ଜେନାପୁରର।
ସାର୍, ଗୋଟେ ପ୍ରିଣ୍ଟ ଆଉଟ୍ ଦଉନାହାନ୍ତି।
ବାସ୍।